ଭାରତୀୟ ଜନତା ପାର୍ଟି ସରକାର ଏ ଡବଲ ଇଞ୍ଜିନ୍ ସରକାର। ତାଙ୍କର ଦିଲ୍ଲୀରେ ମେଘ ଉଠେଇଲେ ଏଇଠି ବର୍ଷା ହେବ। ତେଣୁକରି ଇଏ ଗୋଟେ ଭଲ ସରକାର। ନିଜସ୍ୱ ଚିନ୍ତାଧାରା କିଛି ନାହିଁ, ନିଜ ଓଡ଼ିଆ ଅସ୍ମିତା କଥା କହୁଥିବାର ଚିନ୍ତାଧାରା କିଛି ନାହିଁ। ଓଡ଼ିଆ ଅସ୍ମିତାର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ବହୁ ତୁଙ୍ଗ ନେତା, ବହୁ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଭିତରୁ ବିଜୁ ପଟ୍ଟନାୟକ ଅନ୍ୟତମ। ତାଙ୍କର ପଞ୍ଚାୟତରାଜ ପ୍ରତି ଯେଉଁ ଅବଦାନ ଥିଲା, ସେଇଥିପାଇଁ ଓଡ଼ିଶା ରାଜ୍ୟ ସରକାର ମାର୍ଚ୍ଚ 5 ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେବେ କ୍ଷମତାକୁ ଆସିଲା ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାର କହିଲେ, ସେ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରୁଛନ୍ତି। ମନା କରିବାର ନାହିଁ, ସ୍ୱାଗତ ଯୋଗ୍ୟ। କାରଣ ଜାତୀୟ ସ୍ତରରେ ଯାହା ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ତାହା ହେବ। ଯଦି ଅଗଷ୍ଟ 15 ପାଳନ କରାଯାଇପାରୁଛି ଜାତୀୟ ସ୍ତରରେ, ଆମେ ବି ପାଳନ କରୁଛେ, ସମସ୍ତେ ପାଳନ କରୁଛନ୍ତି। ଜାନୁଆରୀ 26 ଗଣତନ୍ତ୍ର ସ୍ୱାଧୀନତା ଦିବସ, ଏ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଆମେ ବି ପାଳନ କରୁଛେ। କିନ୍ତୁ ଆମେ ତ ପୁଣି ଏପ୍ରିଲ 1କୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛେ। ତେଣୁ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତ ଦିବସରେ ପାଳନ କରିବା ସତ୍ତ୍ୱେ, କରିବା ସଙ୍ଗେ ସଙ୍ଗେ ଯଦି ମାର୍ଚ୍ଚ 5କୁ ମଧ୍ୟ ଓଡ଼ିଶା ପାଇଁ ପଞ୍ଚାୟତରାଜ ଦିବସରେ ପାଳନ କରି କିଛି ଅସୁବିଧା ନଥିଲା। ଇଏ ତ ଅବୁଝାମଣା ସରକାର, ଇଏ ବୁଝନ୍ତି ଗୋଟେ, କହନ୍ତି ଗୋଟେ, କରନ୍ତି ଗୋଟେ। ତେଣୁକରି ସେଇ ଅବସ୍ଥାରେ ବର୍ତ୍ତମାନ ସେ କରୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନଙ୍କର ମାନନୀୟ ଟିଭି ଚ୍ୟାନେଲ୍ ମାନେ ଏବଂ ପ୍ରିଣ୍ଟ ମିଡ଼ିଆ, ମୁଦ୍ରିତ ଗଣମାଧ୍ୟମ ଦେଖାଉଛନ୍ତି, ଆଙ୍କର ସଭା କରୁଛନ୍ତି ବର୍ଷ ଯାକ, କିନ୍ତୁ ଲୋକପ୍ରିୟ ସରକାରଙ୍କର ସଭାରେ ଲୋକ ନଥାନ୍ତି। ଖାଲି ଚେୟାରକୁ ଭାଷଣ ଦେବାରେ ଏମାନେ ବହୁତ ଅଭ୍ୟସ୍ତ। ଆଜି ଆପଣଙ୍କୁ ଲାଗୁଛି ଗୋଟେ ଜାତୀୟ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କଲା ଭଳିଆ ଲାଗୁଛି? ମୁଁ କାହିଁ କେଉଁଠି ଦେଖିପାରୁନି। କିଛି ଲୋକ ସେଇ ସରକାରୀ କର୍ମଚାରୀଙ୍କୁ ଆଣି ଆଗରେ ବସେଇଦେବେ, ସେ ବିଚରା କ'ଣ କରିବେ? ସରକାର ନିର୍ଦ୍ଦେଶ ଦେଲେ ସେ ବସିବେ, ଆଗରେ ବସେଇଦେବେ, ପଛ ଚେୟାର ସବୁ ଖାଲି ଥିବ। ଯଦି ବା କିଛି ଲୋକ ଆସିଥିବେ ସଭା ଆରମ୍ଭ ହେବାର, ଇଏ ତ ଭାଷଣ ଦେଉଛନ୍ତି ଘଣ୍ଟା ଘଣ୍ଟା ଧରିକି, ସଭା ଆରମ୍ଭ ହେଲେ ସବୁ ଲୋକ ପଳାଉଛନ୍ତି। ଇଏ କେଉଁ ଦିବସ ପାଳନ କରୁଛନ୍ତି? ମୁଁ ତ ଯେତେବେଳେ ଦେଖୁଛି କ'ଣ ଗୋଟେ ପାଳନ କରୁଛନ୍ତି। କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଟେଣ୍ଟ ବାଲା କିଛି ପଇସା ପାଉଥିବେ। ମୁଁ ତା ବି ଶୁଣୁଛି ସେମାନେ ମଧ୍ୟ ବାକିରେ ଚାଲିଛନ୍ତି, ତାକୁ ମଧ୍ୟ ପଇସା ପେମେଣ୍ଟ କରିପାରୁନାହାନ୍ତି କି କରିବାକୁ ଇଚ୍ଛା ନାହିଁ। କିନ୍ତୁ ଚେୟାର ଟେବୁଲ, ଖାଲି ଚେୟାର ଟେବୁଲ ଭାଷଣ ଦେବାରେ ଭାରତୀୟ ଜନତା ପାର୍ଟି ପୁରା ଅଭ୍ୟସ୍ତ। ପଞ୍ଚାୟତରାଜ ଦିବସରେ ଯେଉଁ ଉତ୍ସାହ ସହକାରେ ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ କରାଯାଉଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଥିଲେ, ଆଜି ତାହାର 1/10, ମାନେ 1/10 ଲୋକ ମଧ୍ୟ ହେଉନାହାନ୍ତି। ବାହାରେ ସରକାର ଧନ୍ୟତମ କାର୍ଯ୍ୟକ୍ରମ।